ନମସ୍କାର, ମୁଁ ନିହାର ରଞ୍ଜନ ମହାନ୍ତି, ତୃଷ୍ଣା ମିଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣଙ୍କୁ ଏମିତି ଏକ ସ୍ଥାନ ବୁଲାଇବାକୁ ନେବି ଆଉ ଦର୍ଶନ କରାଇବି ସିଦ୍ଧ ପୁରୁଷ ବାବା ପଥର ମୁଣ୍ଡେଇ। କଟକ ସୁଦୂର ମହାନଦୀ କୂଳରେ ଗତି ରାଉତ ପାଟଣାରେ ବାବା ପଥର ମୁଣ୍ଡାଇ ନିଜର ଆଶ୍ରମ କରିନେଇଛନ୍ତି, ଯେଉଁଠାରେ ଶ୍ରୀ ଅନନ୍ତ ଗୋସାଇଁ, ରାଧାମାଧବ, ମହାଦେବ ଏକାଠି ପୂଜା ପାଆନ୍ତି। ହେଲେ ଏ ମଠାଧୀଶ ବାବା ପଥର ମୁଣ୍ଡାଇ ସ୍ୱୟଂ ନାରାୟଣଙ୍କର ଉପାସକ ଥିଲେ। ଆଜି ମୁଁ ସେଇ ମଠର କିମ୍ବଦନ୍ତୀ, ପୁରାଣ ପୃଷ୍ଠା, ମାଳିକା ସହିତ ଯୋଡ଼ା ଥିବା କିଛି ସମ୍ପର୍କ ଜଣାଇବି ଆଉ ବାବା ପଥର ମୁଣ୍ଡାଇଙ୍କ ବିଷୟରେ ବି କିଛି ଜଣାଇବି। ଆସନ୍ତୁ ଯିବା, ଦେଖିବା ବାବା ପଥର ମୁଣ୍ଡାଇଙ୍କର ଆଶ୍ରମ।
ନିହାତି 800 ତଳର ମଠ।
800 ବର୍ଷ ତଳର ମଠ।
800 ବର୍ଷ ତଳ, ଏବେକାର ନୁହେଁ। ଏଠି ମହାପୁରୁଷଙ୍କ ଇଚ୍ଛାରେ ବାଘ ବି ବାହାରିବ। ମହାପୁରୁଷଙ୍କ ମାଳିକା ଲେଖା ସବୁ ରହିଛି। ଆଉ ଇଏ କେଉଁ କାଳରୁ ଅଛନ୍ତି ଆମେ ବି କହିପାରିବୁନି। ତାଙ୍କର ଠିକଣା ପୋଥି କି କିଛି ନାହିଁ ଏଠି, ସବୁ ନଷ୍ଟ ହେଇଯାଇଛି।
ବାବା ପଥର ମୁଣ୍ଡେଇବାର ରହସ୍ୟ ସହିତ କ'ଣ ଯୋଡ଼ା?
ତାଙ୍କ ରହସ୍ୟ ଆମେ ଯେତିକି ଜାଣିଛୁ, ସେ ପଥରକୁ ମୁଣ୍ଡେଇକି ସାଧନା କରନ୍ତି। ଆଗେ ଯୋଗୀ ଋଷିମାନେ ବହୁତ କଷ୍ଟରେ ସାଧନା କରୁଥିଲେ ନା। କିଏ ପଥର ମୁଣ୍ଡେଇ କରୁଥିଲା, କିଏ ଗୋଟିକିଆ ଗୋଟେ ଠିଆ ହେଇ କରୁଥିଲା, କିଏ ବି ସେମିତି ବସି ବସିକିରି ହୁଙ୍କା ବି ପାଟି ଯାଉଛି। କିଏ କ'ଣ ଇଏ ସେଇ ହୁଙ୍କା ପାଟି ଯାଇଛନ୍ତି ନା। ଇଏ ମହାପୁରୁଷ ଆମର ହୁଙ୍କା ପାଟି ଯାଇଛନ୍ତି। ଇଏ ଅତଙ୍କ ଅମଳର ଜିନିଷ, ଇଏ ଆଜିକାଲିକା ଜିନିଷ ନୁହଁ। ତେଣୁ ଆ ଭିତରେ ଆମେ ଯାହା ଲୋକଙ୍କ ଲୋକାଚାରରେ ଶୁଣୁଛୁ, ସେଇ ହିସାବରେ କହୁଛୁ।
ବାବା ପଥର ମୁଣ୍ଡାଇ, ପଥର ମୁଣ୍ଡେଇବାର ରହସ୍ୟ ହେଉଛି ଯେ ଯେତେବେଳେ ଯେଉଁ ଜାଗାରେ ଦେଖିଲେ ସେ ନାରାୟଣ, ଯେତେବେଳେ ପଥର ବାବା ସେ ପଥର ସହିତ ନାରାୟଣଙ୍କର ରୂପ ଦେଖିବାକୁ ପାଇଲେ ଯେ ମୁଁ କେଉଁଠି ରଖି ପୂଜା କରିବି, କେଉଁଠି ରଖି ଧ୍ୟାନ କରିବି, ତପସ୍ୟା କରିବି, ଯଦି ବାସୁଦେବଙ୍କ ଭଳି ମୋ ମୁଣ୍ଡରେ ମୁଣ୍ଡେଇ କରି ତପସ୍ୟା କରିବି ତାହେଲେ ତ ମୋ ଭଗବାନଙ୍କୁ ମୋଠୁ କେହି ଛଡ଼େଇ ନେବେ ନାହିଁ, ମୋ ଦୂରେଇ ଯିବେ ନାହିଁ।
ନା,
ସେଥିପାଇଁ ମଣିଷର ସବୁ ବିଶ୍ୱର ସର୍ବଶ୍ରେଷ୍ଠ ସ୍ଥାନ ଗଜମସ୍ତକ, ସେଥିପାଇଁ ମସ୍ତକ ଉପରେ ରଖି ସାଧନା କରିଥିଲେ।
ସାଧନା କରିଛନ୍ତି ଆଉ।
ଏ କ'ଣ କିମ୍ବଦନ୍ତୀ ଠିକ୍
ହଁ, ଏଇଟା ଠିକ୍, ଏ କିମ୍ବଦନ୍ତୀଟା ଠିକ୍।
ବାବା?
ତାପରେ ଏଠି ତ ବହୁତ ମହାପୁରୁଷମାନେ ଆସିକି ରହିକି ଯାଇଛନ୍ତି ନା।
ଆଜ୍ଞା। ହୁଁ।
ଏଠି ଉପରେ ଯେଉଁ ଉପରକୁ ଯାଇ ଦେଖିଲ, ସେ ଯେଉଁ ମୁଗୁନି ପଥର ଅଛି,
ଆଜ୍ଞା। ହୁଁ।
ସେ ଆମର କାଳିଆ ବଦା ଯେଉଁ ବାୟା ବାବା ତାଙ୍କ ମୂର୍ତ୍ତି।
ହୁଁ। ହଁ।
ଆମର ଯେଉଁ ଗୋପୀ ଥିଲେ ଏଠି, ସେ ତାକୁ ଆଣିକି ସ୍ଥାପନା କରିଥିଲେ।
ଆଉ ଗୋଟେ ପ୍ରଶ୍ନ ବାବା, ଗୁରୁକ୍ଷେତ୍ର କାଳିଆବୁଦା, ବାବା ବନ୍ଧୁ ବୈରାଗୀ ଆମ୍ବ ଭଗ୍ୟ, ଆଉ ପଥର ମୁଣ୍ଡେଇ ଗତିରାଉତ ପାଟଣା, ଏ ତିନିଟା ଏକ ସରଳ ରେଖାରେ ଗତି କରୁଛନ୍ତି। ହେଲେ ଏ ତିନିଟାକ ସହିତ ସମସ୍ତଙ୍କ ସହିତ କିଛି ସମ୍ପର୍କ ଅଛି।
କନେକ୍ସନ୍ ଅଛି, ସମ୍ପର୍କ ଅଛି। ଇଏ ଖାଲି ନୁହଁ, ଆମର ଯେଉଁ ଗିରିଧାରୀ ମଠ,
ଗିରିଧାରୀ ମଠ।
ଇଏ ସବୁ ଯାକ ଗୋଟାଏ ରେଞ୍ଜ।
ହୁଁ। ହେଲେ ଆଗ ଗୁରୁକ୍ଷେତ୍ର ନା ଆଗ ବନ୍ଧୁ ବୈରାଗୀ ନା ଆଗ ପଥର ମୁଣ୍ଡାଇ?
ନାଇଁ, ଆଗ ହେଉଛି ବନ୍ଧୁ ବୈରାଗୀ, ପଥର ମୁଣ୍ଡେଇ, ଯେଉଁ ଗିରିଧାରୀ ମଠ, ତାପରେ ଗୁରୁ।
ତାପରେ ଗୁରୁକ୍ଷେତ୍ର।
ମୂଳ ପ୍ରଥମ ହେଲା ଏଠି ଆମର ପଥର ମୁଣ୍ଡେଇ। ଆମର ଯେମିତି ବନ୍ଧୁ ବୈରାଗୀ, ଆମେ କ'ଣ ସେଠି ଯେତେ ପ୍ରକାର ଇଏ ଯେଉଁ ମହାଦେବ ଅଛନ୍ତି, ଇଏ ଅଛନ୍ତି, ଆମେ ଆଗରୁ ସ୍ଥାପନା କରିଛୁ।
ହୁଁ।
କିନ୍ତୁ ମୂଳ ପୀଠ ହେଉଛି ମହାପୁରୁଷଙ୍କ ଗାଦି।
ହୁଁ।
ଯେମିତି ଆମର ବନ୍ଧୁ ବୈରାଗୀ, ସେ କ'ଣ ଖାଲି ହୁଙ୍କା ନା ଆଉ ସେ ତାପରେ କିଛି ହେଇପାରିବନି।
ହୁଁ।
ଆଚ୍ଛା, ଏଠି ଆମର ଆଗରୁ ଯେଉଁ ବାବା ଥିଲେ, ଗୋପୀ ବାବା ଯେଉଁ ଥିଲେ, ସେ ଯେଉଁ ମୂର୍ତ୍ତି ଦେଖିଲ, ସେ ଆ ଉପରେ ଛାତ କରିଥିଲେ। ସକାଳୁ ସନ୍ଧ୍ୟାବେଳକୁ ଛାତ ପଡ଼ିଗଲା, ମୁଁ ସକାଳୁ ଗାଇଲା ବେଳକୁ ସେ ନଉଟି ଯାଇଛି।
ହୁଁ।
ବୁଢ଼ାକୁ ସ୍ୱପ୍ନାଗତ ହେଇଛି, ଆରେ ମୋର ଖରା ବର୍ଷା ଶୀତ କାକର ସବୁ ଦରକାର, ତୁ ଛାଇଆ କ'ଣ କରୁଛୁ ମୋ ଉପରେ?
ହୁଁ।
ତାପରେ ସେ ଯେଉଁ ବାବା ଥିଲେ ଆଗରୁ, ଆମ ଜାଣିବାରେ ବି ସିଏ ତିନିଟା ବାଟୁଳା କରିବେ। ସେ ଯେଉଁ ବାଟୁଳା କରିବେ ତାକୁ ଆମେ ବି କେହି ଦେଖିପାରିବୁନି।
କେତେବେଳେ କରନ୍ତି, କେତେବେଳେ କ'ଣ କରନ୍ତି ସିଏ ଜାଣନ୍ତି। ତିନିଟା ବାଗଲା ସେ ପଛପଟେ ଗୋଟେ ବିରାଟ ହୁଙ୍କା ଥିଲା ସେଠି। ଏଠି ଠାକୁରଙ୍କ ପାଖରେ ଗୋଟେ ଭୋଗ କରିବେ, ତିନିଟା ଯାକ ଭୋଗ ହେବ, କିନ୍ତୁ ଗୋଟାଏ ବାଟରେ ବାଘକୁ ନେଇଦେବେ। ସେ ହୁଙ୍କା ପାଇଁ ନେଇ ଥୋଇଦେବେ, କହିବେ ଆ ନେ ଖା। ସେ ତାର ଆସିବ, ଖାଇବ, ଚାଲିବ। ଜମା ଏତିକି ବାଟ ଥିଲା। ଏ ବନ୍ଧ ଉପରୁ ଗଡ଼ିକିରି ସେ ଗଳିରେ ଆସିବେ। ଯାହାର ମାନସିକ ଥିବ, ଏଠି ମୂଳ ମାନସିକ ହେଉଛି କ'ଣ? ଗଞ୍ଜେଇ ଆଉ କ୍ଷୀର। ଏଠି ଆଉ କିଛି ନାହିଁ। ଯିଏ ଜାଣିଥିବ ସେ ତାର ଏଠି ପକେଇଦେବ, ପଳେଇବ।
କେହି ପୂଜା କରିବା ଦରକାର ପଡ଼େ?
କେହି ପୂଜା ଫୂଜା ଏଠି କିଛି କରିବାର ନାହିଁ। ଯିଏ କ୍ଷୀର ଆଣିଲା, ଭଲ ମନ୍ଦ କଲା, ଗାଦି ଉପରେ ଢାଳିଲା, ସେ ଚାଲିଲା। ସିଏ ମାନେ ଆମର ଯେଉଁ ଏଇଟା ପ୍ରିଣ୍ଟ କରୁଛୁ, ତା ସାଙ୍ଗରେ ବି ସମାନ ହେବନି, ଏତେ ସୁନ୍ଦର ଅକ୍ଷର ତାଙ୍କର। ଆଉ ତାଙ୍କର ଗୋଟିଏ ଅକ୍ଷର ଲେଖା ଖାଲି ରାମ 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 ରାମ, ଆଉ କିଛି ନାହିଁ। ଆଗରେ ବହୁତ ବହି ଥିଲା ଏଠି, ଖାତା ଖାଲି ଖାଲି ରାମ ରାମ ଲେଖା, ଆଉ କିଛି ନାହିଁ ତା ଭିତରେ। ହଁ, ସିଏ ଆସିକିରି ଫାଷ୍ଟ ଏଠି ରହିଥିଲେ। ସେ ସେତେବେଳୁ ଯିଏ ଆମର ଯେଉଁ ବାୟ କାଳିଆ ବାୟ ସିଏ ସେତେବେଳର ଜମିଦାର ଛୁଆ ସିଏ। କ'ଣ ଘରେ ଟିକେ ପାଟିତୁଣ୍ଡ ଲାଗିଛି, ଭଲ ମନ୍ଦ ଲାଗିଛି, ବୁଢ଼ା ଯାଉଛି ରେଳ ଲାଇନରେ ମୁଣ୍ଡ ଦେଖେଇବାକୁ ଗୋପୀବାଜି। ସେଠୁ ବାବାଙ୍କ ହାବୁଡ଼େ ପଡ଼ିଯାଇଛି। ସେତେବେଳେ ତ ବାବା ଏଇଟା ବୁଲୁଥିଲେ ନା, ବାବାଜୀ ହାବୁଡ଼େ ପଡ଼ିଯାଇଛନ୍ତି। ଡାକିଦେଲେ, କହିଲେ କୁଆଡ଼େ ଯାଉଛୁ? ନା ନାହିଁ। ତୁ ଟ୍ରେନ୍କି ଯାଉଛୁ ମୁଣ୍ଡ ଦେଖିବ ନାହିଁ କ'ଣ କହୁଛୁ? ତୁ ଟ୍ରେନରେ କାହିଁ ମୁଣ୍ଡ ଦେଖିବୁ? ଚାଲି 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 ଚାଲି। ବାବା ସବୁ ତାକୁ ସାଙ୍ଗରେ ନେଇଆଇଲେ। ନେଇଆଇଲା ପରେ ସିଏ ହେଉଛନ୍ତି ମା ଟିଙ୍ଗା ଗୋପୀନାଥ ବାବା। ସିଏ କିନ୍ତୁ କେଉଁଠି କିଛି ଶୁଣିବାର ନାହିଁ। ମାନେ ସେତେବେଳେ ତ ରଜା ମହାରାଜାଙ୍କ ସାଙ୍ଗରେ ତାଙ୍କର ସାଙ୍ଗ ନା କାହାର ଗୋପୀ ଏ ଯେଉଁ ବାୟାଙ୍କର। ସେ ସେଠୁ କ'ଣ କଲେ ନା ବଡ଼ାମା ନରସିଂହପୁର ରଜା ଘରେ ନେଇ ରଖିଲେ। ବଡ଼ାମା ନରସିଂହପୁର ରଜା ତାକୁ ଭାଇ କରିଦେଇଛି ଗୋପୀବାଙ୍କୁ। ତାକୁ ସିଏ ତାକୁ ସେଠି ବି ରହିଲା। ଇଏ ତ ମା ଟିଙ୍ଗା ଲୋକ, ସିଏ କେଉଁଠି ରଜା ମହାରାଜା ରହିବେ? ବାବାଙ୍କୁ କହିଲେ, ବାବା କହିଲେ ଚାଲି ଚାଲି। ବାବା ଆଣିକି ତାକୁ ଏଠି ଛାଡ଼ିଲେ।
ବାୟା।
ବାବା ଛାଡ଼ିଲା ପରେ ଆଉ ତ ଘୋର ଜଙ୍ଗଲ ଏଠି, ସେଠି ଖାଇବ କ'ଣ, କ'ଣ କରିବ କ'ଣ? ଏ ଗାଁ ଭିତରେ ଜଣଙ୍କ ଘରେ କହିଲେ ତୁ ଆ ଘରେ ଖାଇବୁ, ମଠରେ ଯାଇକି ରହିବୁ। ସେ କେତେବେଳେ କେମିତି ତା ଘରେ ଖାଆନ୍ତି, ନହେଲେ ତା ଘରୁ ଆଣିକି ଏଠି ଦେଇଦିଅନ୍ତି। ବାବା ଏଠି ରହିଲେ, ରହୁ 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 30-40 ବର୍ଷ ରହିଲେ। କରିଛନ୍ତି ଆମେ ଠାକୁରାଣୀକି ଆମେ ନେଇକି ପଳେଇବା ଆମ ଗାଁକୁ, କାରଣ ରାଜହଂସ ନେଇକି ପଳେଇବା, ତାଙ୍କ ଘର ହେଉଛି ରାଜହଂସ। ସେଠି ଠାକୁରାଣୀକି କ'ଣ କରିଥିଲେ ନେଇକି ଯାଇଛନ୍ତି। କୌଣସି ଏରିଆ ଠାକୁର ଏରିଆ ଛାଡ଼ିକି ଯିବେନି। ଯେଉଁ ଗାଁରେ ଅଛନ୍ତି ସେଇ ଗାଁ ତ ଦରକାର ପଡ଼ିଲେ ସୀମା ପର୍ଯ୍ୟନ୍ତ ପଳେଇ ଯାଇପାରନ୍ତି, କିନ୍ତୁ ସୀମା ଟପିବାର ନାହିଁ। ସେ ଠିକ୍ ଗତିରାଜପାଟଣା ସୀମା ଯେଉଁଠି ହେବ, ଗତିରାଜପାଟଣା ଭିତରିକି ତାଙ୍କ କାନ୍ଧ କ'ଣ ହେଇଯାଇଛି। ଆଉ ଠାକୁରାଣୀ ସେଇଠି ଥୋଇ ଦେଇଛନ୍ତି, ଥୋଇଛନ୍ତି ମାନେ ଆଉ ଉଠେଇ ପାରିଲେନି। ଆଉ ସେଇଠି ଠାକୁରାଣୀ ହେରିକା ପୂଜା ପାଉଛନ୍ତି। ଆଉ ସେଇ ଗତିରାଜପାଟଣା ବେଳେବେଳେ ଠାକୁରାଣୀ ଆସନ୍ତି ଜାଗାକୁ, ଆଇଲା ବେଳେ ବାଟରେ ଭେଟଣା ହେଇଯାଏ ବହୁତ, ଗାଡ଼ି ଫାଡ଼ି ନଉଟି ପଡ଼ିବ, କିଛି ହେବ ନାହିଁ କାହାର, ଥବ ଥବ ଗାଡ଼ିଟା ତ ଖସିକି ନଉଟି ପଡ଼ିବ। ଆମର ଏ ଠିକ୍ ଏଇ ସିଧା ମେନ୍ ରୋଡ଼ ଉପରେ ଏମିତି ବହୁତ ବାରି ହେଇଛି। ହାବୁଡ଼ରେ ଯିଏ ପଇଲା ସେ ନଉଟିଲା, ଆଉ କିନ୍ତୁ କ୍ଷତି ହେବ ନାହିଁ ଗାଡ଼ି।
ଲୋକ ଦେଖିଛନ୍ତି ଠାକୁରାଣୀକୁ?
ହଁ, କ'ଣ?
ଠାକୁରାଣୀ ଯିବା ଆସିବା?
ଠାକୁରାଣୀ ଯିବା ଆସିବା ଆମେ ଏତିକି ଜାଣିବା, ମୁଁ ବା ନିଜେ ଜାଣିଛି ଏଇଆ। ଠାକୁରାଣୀ କ'ଣ ମଣିଷ ରୂପରେ ଯାଉଛନ୍ତି? ସେ ତ ପବନ ରୂପରେ ଯାଉଛନ୍ତି। ସେ ଯାଉଛନ୍ତି ମାନେ ଏଇଟା ନିଶ୍ଚିନ୍ତ ହେବ, ଯାହାହେଲେ ବି ଗୋଟେ କିଛି ଅଘଟଣ ହେବ। ଯେଉଁ ଅଘଟଣଟା ହେବ ସେଥିରେ କିଛି କ୍ଷତି ହେବ ନାହିଁ କାହାର।
ତାପରେ ସେ ସମୟ କେତେବେଳେ ଠାକୁରାଣୀଙ୍କ ଯିବା ଆସିବା ସମୟ?
ସେମିତି ବି କିଛି କହିହେବନି। କେତେବେଳେ ରାତି 4ଟାରେ, କେତେବେଳେ 5ଟା ବେଳେ, କେତେବେଳେ 6ଟା ବେଳେ, ଭୋରୁ।
ମାନେ ପ୍ରଭାତ ଟାଇମ୍ ସବୁବେଳେ?
ପ୍ରଭାତ।
ଆଉ
ନା, ଅଲଗା ଟାଇମ୍, କେବଳ ଭୋର ଟାଇମ୍ଟା।
ଏ ହେଉଛି ବାବା ପଥର ମୁଣ୍ଡାଇଙ୍କର ଯୋଗପୀଠ, ଯେଉଁଠାରେ ବାବା ଅନାଦି କାଳରୁ, ଲୋକକଥା ଅନୁଯାୟୀ 800 ବର୍ଷର ପୂର୍ବର ଘଟଣା, ଯେଉଁ ଜାଗାରେ ବାବା ପଥର ମୁଣ୍ଡାଇ ତପସ୍ୟାରତ ଯୋଗୀ ମହାପୁରୁଷ ଧୀରେ ଧୀରେ କାଳକ୍ରମେ ଏକ ବାଲୁକା ସ୍ତୂପରେ ପରିଣତ ହୋଇଯାଇଛନ୍ତି। ହେଲେ ସେଇ ବାଲୁକା ସ୍ତୂପର ଶେଷ ପର୍ଯ୍ୟାୟରେ ସେଇ ମୁଣ୍ଡ ଉପରେ ଥିବା ପଥର ଖଣ୍ଡକ ଆଜି ଯେଉଁଠି ପୂଜା ପାଉଛି, ବାବା ପଥର ମୁଣ୍ଡାଇଙ୍କର ଗାଦି। ଆପଣ ଜାଣନ୍ତି, ବିଶ୍ୱର ନିୟନ୍ତା ଶ୍ରୀ ରାଧା ମାଧବ ନନ୍ଦ ରାଜା ଏକ ଝୁଡ଼ିରେ ପୂରେଇ ମୁଣ୍ଡରେ ମୁଣ୍ଡେଇ ଯମୁନା ନଈ ପାରି ହୋଇ ଯାଇଥିଲେ। ବିଶ୍ୱ ନିୟନ୍ତା ସେଇ ଝୁଡ଼ି ଭିତରେ ଝଡ଼ି ବରଷାରେ ଭିଜି ଭିଜି ମଥୁରା କଟକରୁ ନନ୍ଦପୁରକୁ ଚାଲି ଯାଇଥିଲେ। ସେମିତି ବାବା ପଥର ମୁଣ୍ଡେଇ ଏ ରାଧା ପ୍ରେମରେ ବାଇଆ, କୃଷ୍ଣ ପ୍ରେମରେ ବାଇଆ, ତାଙ୍କୁ ବା ଜାଣିବେ କେଉଁଠି? ଯେଉଁ ଜାଗାରେ ବି ଦେଖନ୍ତି, ସେ ଜାଗାରେ ସେ ଦେଖନ୍ତି ନାରାୟଣଙ୍କୁ। ଗୋଲକ ବିହାରୀ ନାରାୟଣଙ୍କର ବିଗ୍ରହ ସେଇ ପଥର ଭିତରେ ଦେଖିବାକୁ ପାଇଥିଲେ। ଆଉ ସେ ପଥରକୁ ସ୍ୱୟଂ ମହାପ୍ରଭୁ ଭାବି ମସ୍ତକରେ ମୁଣ୍ଡେଇ ରଖିଥିଲେ। ଯଦି ମୁଁ ତଳେ ଥୋଇଦେବି ନା, ପ୍ରଭୁ କାଳେ ପଳେଇବେ। ଯଦି କାନ୍ଧରେ ଥୋଇବି, କାଳେ କିଏ ଛୁଇଁଦେବ। ଯଦି କୋଳରେ ରଖିବି, ତାଙ୍କ ପାଇଁ ଏ ଜାଗା ଉପଯୋଗ ନ ହୋଇଥିବ, ତାହେଲେ କେଉଁଠି ରଖିବି? ମହାପୁରୁଷ ସ୍ଥିର କଲେ, ସାରା ସଂସାରର ଶ୍ରେଷ୍ଠ ଜାଗା ମସ୍ତକ, ମୁଁ ସେଇ ଜାଗାରେ ରଖିକି ପୂଜା କରିବି। ଆଉ ସେଇ ଜାଗାରେ ରଖି ତପସ୍ୟା କରି କରି ମୋ ଦିନ କାଟିଦେବି, ହେଲେ ମୁଁ ଆଉ ତଳେ ଥୋଇବିନି। ସେଇ ଦିନଠାରୁ ବାବା ପଥର ମୁଣ୍ଡେଇ ପଥରକୁ ମୁଣ୍ଡରେ ରଖି ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଜପି ଜପି ବାଲୁକା ସ୍ତୂପରେ ପରିଣତ ହୋଇଯାଇଛନ୍ତି। ହେଲେ ଏ ମାଟି, ଏ ପାଣି ପବନ, ଏ ମହାନଦୀ ସେଇ ପ୍ରେମରେ ବାଇଆ ହୋଇ ଏ ମଠକୁ ନାଁ ରଖିଛି ବାବା ପଥର ମୁଣ୍ଡେଇଙ୍କର ଆଶ୍ରମ। ବାବା ରାମଚନ୍ଦ୍ର ଦାସଙ୍କ ପାଦ ତଳେ ଶେଷ ପ୍ରଣାମ ଜଣେ କୃଷ୍ଣା ମିଡ଼ିଆ ଆପଣମାନଙ୍କୁ ଏକ ଭକ୍ତି ଭରା ଆବେଗରେ ବିଦାୟ ନେଉଛି। ରହୁଛି ଆଜ୍ଞା, ନମସ୍କାର।